ହର ହର ମହାଦେବ। ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ। ॐ ତ୍ରିଦଳं ତ୍ରିଗୁଣାକାରं ତ୍ରିନେତ୍ରं ଚ ତ୍ରିଆୟୁଧं ତ୍ରିକୋଟି ପାପସଂହାରं ବିଲ୍ୱଜଳ ସମର୍ପଣम्। ॐ वन्दे देवो मापतिसुरगुरु वन्दे जगत्कारणं वन्दे पन्नगभूषणमृगधर वन्दे पशूनां पति वन्दे सूर्यशशाङ्कवह्निनयनं वन्दे मुकुन्द प्रिय वन्दे भक्तजनाश्रयं च वरजं वन्दे ଶିବ ଶଙ୍କରಂ। ପବିତ୍ର ମହାଶିବରାତ୍ରିରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଅନ୍ତରାତ୍ମାର କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ମହାପ୍ରଭୁ ଭୋଳାନାଥ ଶିବଙ୍କ ପାଖରୁ ଏ ସୃଷ୍ଟିର ପ୍ରତ୍ୟେକଟି ସାମଗ୍ରିକ ତତ୍ତ୍ୱ ଆରମ୍ଭ ହୋଇଛି। ବିଷ୍ଣୁ ଯଦି ବା ସୃଷ୍ଟିକର୍ତ୍ତା, ବ୍ରହ୍ମାଙ୍କୁ ବି ସୃଷ୍ଟିକର୍ତ୍ତା କୁହାଯାଏ, କିନ୍ତୁ ଶିବ ଯାହାଙ୍କ ପାଖରୁ ଭାଷାର ସୃଷ୍ଟି, ଶିବଙ୍କ ପାଖରୁ ସଙ୍ଗୀତର ସୃଷ୍ଟି। ଡମ୍ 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 ଡମରୁ ବାଜେ, ଡମରୁ ମହାପ୍ରଭୁଙ୍କର, ଶିବଙ୍କର, ମହାଦେବଙ୍କର। ଏ ଡମରୁର ଯୋଉ ଧ୍ୱନି, ଏଇଥିରୁ ମନ୍ତ୍ରର ସୃଷ୍ଟି, ଏଇଥିରୁ ସଙ୍ଗୀତର ସୃଷ୍ଟି ଏବଂ ନୃତ୍ୟ। ଆପଣ ସମସ୍ତେ ଜାଣିଛନ୍ତି ଶିବଙ୍କର ସେ ଯୋଉ ନୃତ୍ୟ, ଯାହାକୁ ତାଣ୍ଡବ ନୃତ୍ୟ ଭାବରେ ସମସ୍ତେ ଜାଣନ୍ତି। ସେଇଠୁ ନୃତ୍ୟ, ଯେତୋଟି ନୃତ୍ୟ ଅଛି ସମଗ୍ର ଭାରତବର୍ଷରେ, ସମଗ୍ର ନୃତ୍ୟର ସୃଷ୍ଟି ଏଇ ଯାହାଙ୍କୁ ଆଦି ପୁରୁଷ ଭାବରେ କୁହାଯାଏ ମହାପ୍ରଭୁଙ୍କ ପାଖରୁ। ମହାପ୍ରଭୁଙ୍କର ପ୍ରତ୍ୟେକଟି କ୍ଷେତ୍ର ସହିତ ମାନବ ସଭ୍ୟତା କିଭଳି ଭାବରେ ଜଡ଼ିତ, ଏକଥା ବହୁ ସମୟରେ କୁହାଯାଏ। ଆପଣ ଦେଖନ୍ତୁ, ଶିବ ଶାକ୍ତ ପୁରା ପରମ୍ପରା ଏବଂ ଐତିହାସିକ ପୃଷ୍ଠଭୂମି ଶିବ ତତ୍ତ୍ୱରୁ ଆରମ୍ଭ ହୋଇଛି। ଅନେକ ଗୁଡ଼ିଏ କଥା ଅଛି, ମୁଁ ଦୁଇ ତିନିଟି କଥା କେବଳ ସଂକ୍ଷେପରେ ରଖିବା ପାଇଁ ଚାହୁଁଛି। ତାହା ହେଲା, ଯେତେବେଳେ ଲଙ୍କା ତିଆରି ହେଲା, ପାର୍ବତୀ କହୁଛନ୍ତି ମହାଦେବଙ୍କୁ ଯେ ଆମେ ସବୁଦିନ କ'ଣ ଏଇଠି ରହୁଥିବା? ଆମେ ଗୋଟେ ଭବ୍ୟ ପ୍ରାସାଦରେ ରହିବା, ଆମ ପାଇଁ ଗୋଟେ ସୁନ୍ଦର ଘର ତିଆରି କରିବା। ମହାପ୍ରଭୁ ତତ୍କ୍ଷଣାତ୍ ରାଜି ହେଇଯାଉଛନ୍ତି ଏବଂ ମହାପ୍ରଭୁ ଯାଉଛନ୍ତି ଲଙ୍କାରେ। ସୁନ୍ଦର ଯୋଉ ସ୍ୱର୍ଣ୍ଣିମ ଲଙ୍କା ଆପଣ ଦେଖୁଛନ୍ତି, ଯୋଉ ଲଙ୍କାର ଭବ୍ୟ ଭବନ, ତାକୁ ନିର୍ମାଣ କରୁଛନ୍ତି ମହାଦେବ। ଏବଂ ଯୋଉଦିନ ତାଙ୍କର ଗୃହ ପ୍ରବେଶ ବା ଘର ପ୍ରତିଷ୍ଠା, ମହାଦେବ ଆଉ ପାର୍ବତୀ ବସିଛନ୍ତି, ତାଙ୍କର ପୂଜକ କିଏ? ଅତି ସୁନ୍ଦର ଭାବରେ ଶୁଣନ୍ତୁ, ତାଙ୍କର ପୂଜକ ହେଉଛନ୍ତି ରାବଣ। ଏବଂ ରାବଣ ଥିଲେ କପଟି କୁଟିଳ। ଆଉ ସେଇ ସମୟରେ ମହାଦେବ ଭୋଳାନାଥ ମହାଦେବ ଆପଣ ସମସ୍ତେ ଜାଣିଛନ୍ତି। ଏବଂ ଯେତେବେଳେ ପୂଜକ ଅର୍ଥାତ୍ ପୁରୋହିତ ମାଗୁଛନ୍ତି କିଛି, ସେତେବେଳେ ଯଜମାନ ଦେବା ପାଇଁ ବାଧ୍ୟ। ଯଜମାନ କିଏ ନା ସ୍ୱୟଂ ଶିବ। ଶିବଙ୍କୁ ଯେତେବେଳେ ସେ ମାଗିଲେ ଯେ ଆଜ୍ଞା ମୋତେ ଦରକାର ଏଇ ରାଜପ୍ରସାଦ, ଭୋଳାନାଥ ଭୋଳା ହେଇଗଲେ ଏବଂ ଦେଇଦେଲେ ଲଙ୍କା ରାବଣ। ଏକଥା ସତ୍ୟ ଯେ ତାପରେ ସିଧାସଳଖ ପଳେଇ ଆସିଲେ କପିଳାସ ପର୍ବତ। ଆଉ ଶିବଙ୍କର ନା ଘର ଅଛି, ଶିବ କପିଳାସରେ, ସମସ୍ତେ ମନ୍ଦିରରେ ପୂଜା ପାଆନ୍ତି, ସେ ମଶାଣିରେ। ଶିବଙ୍କର ସ୍ୱତନ୍ତ୍ର ପୁଷ୍ପ ପ୍ରତି ଆଗ୍ରହ ନାହିଁ, ଦୁଦୁରା ଫୁଲ ଯୋଉଠି ସେଇଠି ଫୁଟେ, ସିଏ ପୁଷ୍ପ ଶିବଙ୍କ ପାଖରେ ଲାଗିବେ। ମାତ୍ର କେଉଁଠି ବେଲପତ୍ର ଯାହା ସମଗ୍ର ଭାବରେ ବାହାରେ ଥାଏ, ତା ପାଇଁ କୌଣସି ଆଭୂଷଣର ଆବଶ୍ୟକତା ନାହିଁ। ଏବଂ ଶିବଙ୍କର ଏଇ ଯୋଉ ଦିଗଟି, ଇଏ ଭାରତବର୍ଷର ବା ସମଗ୍ର ବିଶ୍ୱରେ ଯୋଉ ଶ୍ରେଣୀଭୁକ୍ତ ହୋଇଛି, ମଣିଷ ଗରିବ ଧନୀ ସମସ୍ତେ ଶିବଙ୍କୁ ପୂଜା କରିପାରିବେ। ଯାହା ପାଖରେ ପାଣି ଅଛି ସେ ବିଲ୍ଲ ଜଳଂ ସମର୍ପଣମ, ସେ ପାଣି ଦେବ। ଯାହା ପାଖରେ କ୍ଷୀର ଅଛି ସେ କ୍ଷୀର ଦେବ। ଯାହା ପାଖରେ ଘୃତ ନୈବେଦ୍ୟ ଆପଣଙ୍କର ଘିଅ ଅଛି ସେ ଘିଅ ଢାଳିବ। ଅର୍ଥାତ୍ ଶିବ ପ୍ରତ୍ୟେକଟି ବର୍ଗର ଲୋକଙ୍କର ଠାକୁର, ଇଏ ଆଭୂଷିତ ଠାକୁର ନୁହନ୍ତି। ଯୋଉଥିପାଇଁ ସେ ଶକ୍ତିଶାଳୀ, ସେ ପରାକ୍ରମୀ ଏବଂ ତାଙ୍କୁ ଯିଏ ପୂଜା କରନ୍ତି ସେତିକି ନିଷ୍ଠାର ସହିତ କରନ୍ତି, ଯୋଉଥିପାଇଁ ଆମେ ଜାଗର ବ୍ରତ ପାଳନ୍ତି। ଆଉ ଶିବ ବିଶ୍ୱାସ ରହିଛି ଯେ ମଣିଷ କେତେବେଳେ ନିଷ୍ଠାର ସହିତ କରିବ ନା ଯେତେବେଳେ ତାକୁ ଆତ୍ମବିଶ୍ୱାସ ହେବ ଯେ ହଁ ମୁଁ ଏ କାମ କରିପାରିବି। ସମସ୍ତେ ଶୈବ ଭକ୍ତ ହେଇପାରିବେନି। ଶିବ ଭକ୍ତ ହେବା ପାଇଁ ହେଲେ ଆପଣଙ୍କୁ କଷ୍ଟ ସହିବାକୁ ପଡ଼ିବ, ଆଉ କଷ୍ଟ ସହିବାକୁ ହେଲେ ଆପଣଙ୍କୁ ଅତ୍ୟନ୍ତ ସେତିକି ମାତ୍ରାରେ ଆତ୍ମନିର୍ଭର ହେବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ମୋ ସହଯୋଗୀ ଅଛନ୍ତି ଗୌତମ, ସେଟା ଚମତ୍କାର ବକ୍ତା ଭାବରେ ଜଣାଶୁଣା। ସହଯୋଗୀ ଅବିନାଶ ଯିଏ ଭିଡ଼ିଓ ପୁରା ସୁଟ୍ କରୁଛନ୍ତି, ଆମେ ତାଙ୍କୁ ମଧ୍ୟ ଶୁଣିବା।
ନା, ଅବିନାଶ ଭାଇ ଯେଉଁ କଥା କହିଲେ ଯେ ଶିବ ତାଙ୍କ ପାଖରେ, ଶିବଙ୍କ ପାଖରେ ପହଞ୍ଚିବାକୁ ହେଲେ ତ୍ୟାଗ ଦରକାର। ଏବଂ ତ୍ୟାଗ ଏଇଥିପାଇଁ କୁହାଯାଉଛି, ଇଏ ହେଉଛନ୍ତି ବିଚିତ୍ର ଠାକୁର ଏବଂ ବ୍ୟତିକ୍ରମର ଠାକୁର। କାହିଁକି ନା ସମସ୍ତେ ଯେତେବେଳେ ଅମୃତ ପିଇଲେ ସେମାନେ ହେଲେ ଦେବଦେବ, ଇଏ ପିଇଲେ ବିଷ, ଇଏ ହେଲେ ମହାଦେବ। ସବୁ ଦେବାଦେବୀଙ୍କର ଇଏ ହେଉଛନ୍ତି ଗୁରୁ, ମହାଗୁରୁ ଯେ ମହାଦେବ। ଏବଂ ସମସ୍ତେ ପୂଜା ପାଇବେ ମନ୍ଦିରରେ, ଇଏ କିନ୍ତୁ ପୂଜା ପାଇବେ ମଶାଣିରେ। ସମସ୍ତେ ପୂଜା ପାଇବେ ପରିବାର ସହିତ, କିନ୍ତୁ ଇଏ ପୂଜା ପାଇବେ ଏକା। ତାଙ୍କ ପୁଅ ଗଣେଶ ଅଲଗା, କାର୍ତ୍ତିକ ଅଲଗା, ବେଢ଼ାରେ ପାଇବେ ପୂଜା ପାର୍ବତୀ। ତେଣୁ ଶିବଙ୍କର ଆରାଧ୍ୟ କିଛି ଭିନ୍ନ ରହିଥାଏ। ଏବଂ ଆଉ ଗୋଟିଏ ଉଦାହରଣ ଦେଇ ମୁଁ ଆପଣଙ୍କୁ କହୁଛି, ପୌରାଣିକରେ ରହିଛି, ଯେତେବେଳେ ବ୍ରହ୍ମା ବିଷ୍ଣୁ ଯେତେବେଳେ ଖୋଜିବାକୁ ଲାଗିଲେ ଯେ ଶିବ କୁଆଡ଼େ ଅଛନ୍ତି, ଏବଂ ବିଷ୍ଣୁ କହିଲେ ମୁଁ ବରାଳ ମାଧ୍ୟମରେ ପାତାଳକୁ ଯାଉଛି ଶିବଙ୍କୁ ଖୋଜିବାକୁ। ବ୍ରହ୍ମା କହିଲେ ମୁଁ ହଂସ ମାଧ୍ୟମରେ ଯାଇ ଶିବଙ୍କୁ ଖୋଜିବି। 10,000 ବର୍ଷ ଲାଗିଗଲା ବ୍ରହ୍ମାଙ୍କୁ ଖୋଜିବାକୁ। ବାଟରେ ଯିବାବେଳେ ବେଲପତ୍ର ଉଡ଼ି ଆସୁଥିଲା ଉପରୁ।
ଏବଂ ବେଲପତ୍ରକୁ ଦେଖି ବ୍ରହ୍ମା ପଚାରିଲେ, ଆପଣ କେଉଁଠୁ ଆସିଲେ? ସିଏ ଉତ୍ତରରେ କହିଥିଲେ ଯେ ମୁଁ ଗୁରୁଦେବଙ୍କ ପାଖରୁ, ମାନେ ଶିବଙ୍କ ପାଖରୁ ଆସିଲି। ସେ କହିଲେ, ଆଚ୍ଛା, ମୋତେ ଯିବା ପାଇଁ କେତେ ଦିନ ଲାଗିବ? ନା, ବହୁ ବର୍ଷ ଲାଗିଯିବ, ହଜାର ହଜାର ବର୍ଷ ଲାଗିଯିବ। ଇଏ କହିଲେ, ମୋର ତ ଯିବାର ସମ୍ଭବ ନାହିଁ, ତମେ ମୋ ସହିତ ଚାଲ। ସେ ବେଲପତ୍ରକୁ ନେଇ ତଳକୁ ଆସିଲେ। ସେତେବେଳେ ବିଷ୍ଣୁ ତଳେ ବସିଥିଲେ ଏବଂ ବିଷ୍ଣୁ ପଚାରିଲେ ବ୍ରହ୍ମାଙ୍କୁ ଯେ ଆପଣ ଶିବଙ୍କୁ ଦର୍ଶନ କଲେ? ନା, ହଁ, ମୁଁ ଦର୍ଶନ କଲି। କିନ୍ତୁ ସେ ସେଇଠି ମିଛ କହିଥିଲେ। ସେତେବେଳେ ବେଲପତ୍ରଟି ତାର ଯେଉଁ ନିଜର ମିଥ୍ୟାଟାକୁ ଲୁଚେଇ ପାରିନଥିଲା। ସେ ସେତେବେଳେ କହିଥିଲା ଯେ ବ୍ରହ୍ମା ମିଛ କହୁଛନ୍ତି ଏବଂ ବ୍ରହ୍ମା ଯାଇନାହାନ୍ତି, ବ୍ରହ୍ମା ବାଟରୁ ମୋତେ ନେଇ ଆସୁଛନ୍ତି। ସେଇଠି ବ୍ରହ୍ମା ଯେତେବେଳେ ବେଲପତ୍ର ମିଛ କହିଲେ, ସେତେବେଳେ ବ୍ରହ୍ମା ରାଗି ଯାଇଥିଲେ ଏବଂ ବେଲପତ୍ରକୁ କହିଥିଲେ, ସାମାନ୍ୟ ବେଲପତ୍ର ତୁ ମୋ ନାଁରେ ମିଛ କହୁଛୁ, ତତେ ମୁଁ ଅଭିଶାପ ଦେଉଛି। ଏବଂ ଅଭିଶାପ ଥିଲା ଯେ ବେଲପତ୍ରରେ କଣ୍ଟା, ଏବଂ ସେଇ ଦିନଠୁ ବେଲପତ୍ରରେ କଣ୍ଟା ରହିଛି। ଏବଂ ଇଏ ଯେତେବେଳେ କାନ୍ଦିବା ଆରମ୍ଭ କଲେ ଯେ ପ୍ରଭୁ, ମୁଁ ତ ଆପଣଙ୍କୁ ମନସ୍କାମନା କଲି, ଆପଣଙ୍କ ରାସ୍ତାରେ ଆସିଲି, ଆପଣଙ୍କ ପାଖକୁ ଆସିଲି, ମୋତେ ଆପଣ ଅଭିଶାପ ଦେଲେ, ମୋ ଦେହରେ କଣ୍ଟା ହେଇଯିବ, ମୁଁ କ'ଣ କରିବି? ସେତେବେଳେ ଶିବ ଉପରୁ ଥିଲେ, ସେ ଆସିଲେ। ସେ କାହିଁକି ଆସିଲେ ନା ତାଙ୍କର କଷ୍ଟ ସହିପାରିଲେନି, ତାଙ୍କ ଦେହରେ ଲାଗେ ବେଲପତ୍ର। ତଳକୁ ଆସିବା ପରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏମାନେ କହିଲେ ଯେ ତୁ କାନ୍ଦ ନା, ଆମେ ତୋ ଦେହରେ ରହିବୁ। ତିନୋଟି ତିନି ଶିରା ବେଲପତ୍ର, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତେଣୁ ବ୍ରହ୍ମା ବିଷ୍ଣୁଙ୍କୁ, ଆମର ମହାଦେବଙ୍କୁ ପାଇବାକୁ ହେଲେ ସେତିକି ଆଗ୍ରହ ଦରକାର, ଭଲ ପାଇବା ଦରକାର, ଆଧ୍ୟାତ୍ମିକ ଦରକାର, ଚେତନା ଦରକାର ଏବଂ ତ୍ୟାଗ ଦରକାର। ଇଏ ହେଉଛି ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କ ନିକଟରେ କିଛି ବକ୍ତା ଏବଂ କିଛି ବକ୍ତୃତା ରଖିଲେ।
ନିଶ୍ଚିତ ଭାବରେ ଯୋଉ କଥା ଗୌତମ ଉଲ୍ଲେଖ କରୁଥିଲେ। ଦର୍ଶକ ବନ୍ଧୁ, ମୁଁ ଖୁବ ସଂକ୍ଷେପରେ ସାରିଦେବି। ଭାରତବର୍ଷରେ ପୌରାଣିକ କଥାବସ୍ତୁକୁ ଆପଣ ଯଦି ଦେଖିବେ, ଯେତେ ଯେତେ ରାକ୍ଷସ ଅଛନ୍ତି, ଆପଣ ଯୋଉମାନଙ୍କ ନାମ ନେବେ ସେ ସମସ୍ତ ରାକ୍ଷସ ହେଉଛନ୍ତି ଶୈବ ଭକ୍ତ। କିଏ ଏକ ଗୋଡ଼ରେ ହିମାଳୟ ଉପରେ ତପସ୍ୟା କରିଛନ୍ତି ତ ଆଉ କିଏ ଯୁଗ ଯୁଗ ଧରି ଋଷିମୁନି ହୋଇ ଛଦ୍ମବେଶରେ ତପସ୍ୟା ମଧ୍ୟ କରିଛନ୍ତି। ତପସ୍ୟାରେ ସିଦ୍ଧି ହୁଅନ୍ତି, ସେ ହେଉଛନ୍ତି ଶିବ। ପ୍ରତ୍ୟେକଟି ଘରେ ଶିବଙ୍କୁ ପୂଜା କରାଯାଏ ଏବଂ ଶିବଙ୍କର ପ୍ରତ୍ୟେକଟି ଗ୍ରାମ୍ୟ ଗାଁ ମନ୍ଦିରରେ ଦୁଇଟି ଜିନିଷ ଆପଣ ଦେଖିବେ ସାଧାରଣ, ଅତ୍ୟନ୍ତ ସାଧାରଣ, ତାହା ହେଲା ଗୋଟିଏ ଶିବ ମନ୍ଦିର ଥିବ ଏବଂ ଗୋଟିଏ ପୋଖରୀ ଥିବ। ୟାର ଯଦି ଆପଣ ସାମାଜିକ ଜୀବନଶୈଳୀକୁ ଦେଖିବେ, ସେ ଆହୁରି ବ୍ୟାପକ ହେବ। କିଭଳି ଭାବରେ ତାଙ୍କର ବେଲପତ୍ର ଆପଣ ଖାଇଲେ ପେଟ ପରିଷ୍କାର ରହିବ। ତାଙ୍କର ତ୍ରିଶୂଳ ଯାହା ଆପଣ ଯଦି ପାଖରେ ରଖୁଛନ୍ତି ଏକ ଆୟୁଧ ଭାବରେ ପରିଗଣିତ ହେବ। ତାଙ୍କର ସବୁଠୁ ବଡ଼, ଯାହା ଶିବଙ୍କର ସବୁଠୁ ଅଧିକ ତାତ୍ତ୍ୱିକ ଭାବରେ ଗଣାଯାଏ, ତାହା ହେଉଛି ଆପଣଙ୍କର ଯୋଉ ଛୋଟ ଛୋଟ ରଗଡ଼ା ମାଳି ଆମେ ଯାହାକୁ କହୁଛୁ, ତାହା ହେଉଛି ଶିବଙ୍କର ଲୋତକାଶ୍ରୁ ବା ଅଶ୍ରୁରୁ ତିଆରି ହୋଇଥାଏ। ତାକୁ ସାଧାରଣତଃ ଆମେ କହିଥାନ୍ତି ଆପଣଙ୍କର ରୁଦ୍ରାକ୍ଷ। ଆପଣ ରୁଦ୍ରାକ୍ଷ ସମ୍ପର୍କରେ ଜାଣିଥିବେ, ଯେଉଁମାନେ ରୁଦ୍ରାକ୍ଷ ପିନ୍ଧନ୍ତି ଗାଧୋଇବା ସମୟରେ ସେ ଅତ୍ୟନ୍ତ ପବିତ୍ର ଭାବରେ ସାବ୍ୟସ୍ତ ହୋଇଥାଏ। ଶିବଙ୍କର ପ୍ରତ୍ୟେକଟି ଦିଗକୁ ଆପଣ ଦେଖନ୍ତୁ। ଆପଣ ଯେତେବେଳେ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଆପଣ ଯେତେବେଳେ ଓମ୍ ନମଃ ଶିବାୟ, ଓମ୍ ଅର୍ଥ ଅ ଉ ମ ଅ ଅ ଉଚ୍ଚାରଣ ଏଇଠୁ, ମ ଏଇଠୁ ଏବଂ ମସ୍ତିଷ୍କରୁ ଆପଣଙ୍କର ପେଟ, ଛାତି ଏବଂ ମସ୍ତିଷ୍କ, ଏ ସମ୍ପୂର୍ଣ୍ଣ ବୈଜ୍ଞାନିକ ଯଦି ଶିବଙ୍କର ପୁରା ତତ୍ତ୍ୱକୁ ଆପଣ ଅନୁଶୀଳନ କରିବେ, ଏ ସମ୍ପୂର୍ଣ୍ଣ ବୈଜ୍ଞାନିକ ଆଧାର ମଧ୍ୟ ରହିଛି ଅ ଉ ମ ଓମ୍ର ସୃଷ୍ଟି। ତେଣୁ ଦର୍ଶକ ବନ୍ଧୁ, ଅବିନାଶ ଆଜି ବଢ଼ିଆ କାମଟିଏ କଲେ। ହୁଏତ ଆମେ କିଛି କଥା ଜାଣିଥାଇପାରୁ, ଆମଠୁ ଅଧିକ କଥା ଆପଣମାନେ ମଧ୍ୟ ଜାଣିଥାଇପାରନ୍ତି, କିନ୍ତୁ ଇଏ ଗୋଟେ ସୁଯୋଗ ଆସେ। ମହାଶିବରାତ୍ରି ଆପଣମାନେ କରନ୍ତୁ ଏବଂ କିଛି ନହେଲେ ଦୀପଟିଏ ଜାଳନ୍ତୁ। ସେ ଯୋଉ ଲେଲିହାନ ଶିଖା ଦୀପଟିକୁ ଯେତେବେଳେ ଆପଣ ଦେଖିବେ, ଆପଣଙ୍କର ଏକାଗ୍ରତ ଚିତ୍ତ ଆସିବ, ଆପଣଙ୍କ କନସେନ୍ଟ୍ରେସନ ଆସିବ। ସେ ଯୋଉ ତାର ଯୋଉ ବାସ୍ନା ଆପଣ ଅନୁଭବ କରିବେ, ସେ ଆପଣଙ୍କୁ ଆହୁରି ଉଲ୍ଲସିତ କରିବ। ଆପଣଙ୍କ ମଧ୍ୟରେ ଯୋଉ ନେଗେଟିଭିଟି ଅଛି, ଯୋଉ ଅନେକ ପ୍ରକାରର ଚିନ୍ତା ଅଛି, ସିଏ ଦୂରେଇ ଯିବ। ସମସ୍ତଙ୍କୁ ପବିତ୍ର ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗ ଭୂଷଣ ମୃଗଧର, ବନ୍ଦେ ପଶୂନାଙ୍ଗପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନାଶ୍ରୟଞ୍ଚ ବ୍ରଜଂ, ବନ୍ଦେ ଶିବ ଶଙ୍କରಂ ଶିବ ଶଙ୍କରಂ ଶିବ ଶଙ୍କରಂ।